ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ଜାଗାକୁ ଯାଉଛୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ସେ ଜାଗାରେ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼, ମାନେ ପ୍ରବଳ ଭିଡ଼, ଶହ ଶହ ଲୋକ। ତ ଏପଟେ ଦେଖନ୍ତୁ ବାଜା ବାଜୁଛି, କେତେ ସବୁ ବୁଲିବା ପାଇଁ ଆସୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଆମର ଗୋଟେ ପର୍ବ, ମାନେ ଉଡ଼ା ପର୍ବ। ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି ସବୁ କ'ଣ ହେଉଛି। ସେଠି ପାଖରେ ଗୋଟେ ନଦୀ ଅଛି ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ କେତେ ଶାନ୍ତି ଲାଗୁଛି। ଏଇଟା ହେଉଛି କାଞ୍ଝାରୀ ନଦୀର ଗୋଟେ ଭାଗ, ମାନେ ସେଇ ନଦୀର ଉତ୍ପତ୍ତି ଏଇଟା। କାଞ୍ଝାରୀ ନଦୀ ସେପଟେ ଅଛି, ଯେଉଁ କାଞ୍ଝାରୀ ଡ୍ୟାମ୍ ଅଛି ତ ତାର। ତ ଏଇଠି ଆପଣମାନେ ଦେଖିପାରୁଥିବେ ବାଜା ଫାଜା ସବୁ ବାଜୁଛି। ସେପଟେ ଆକ୍ଚୁଆଲି ପୂଜା ହେବ, ପୂଜା ହେଲା ପରେ ଯାଇକି ଆମର ଉଡ଼ା ପର୍ବ ଷ୍ଟାର୍ଟ ହେବ। ତ ଚାଲନ୍ତୁ ସେ ପାଖକୁ ଯିବା, ଆପଣମାନଙ୍କୁ ବୁଲେଇକି ମୁଁ ସେ ପାଖରେ ଦେଖେଇବି ସବୁ ଜିନିଷ। ତ ସେଠି ଆଗେ ପୂଜା ହେବ। ପଥର ଗୋଟେ ଅଛି, ପଥରକୁ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ଆସିଛି ଜାଣିନି, ଠାକୁରଙ୍କୁ ବୋଲି ଭାବି ସେ ଯେଉଁ ପତାକା ଲଗା ହେଇଛି ସେ ପଥରକୁ ପୂଜା କରିକି ତାପରେ ପୂଜା କଲା ପରେ ଆମେ ତାପରେ ଦେଖିବା ଉଡ଼ା ପର୍ବ ପାଇଁ ସେମାନେ ଯିବେ। ସେଇଠି ଯେଉଁ ପୂଜା କରାଗଲା, ପୂଜା କଲାବେଳେ ସେଇଠି ସେମାନେ ପିଠିରେ ମାନେ ଲୁହାରେ ଲୁହା କଣ୍ଟାରେ ଫୋଡ଼ା କରେଇଥିଲେ। ଆପଣମାନେ କିଛି ସମୟ ପରେ ଦେଖିବେ, ଜାଣିବେ। ତ ଏପଟେ ଦୋଳି ଫୋଳି ସବୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି ମଣ୍ଡପଟାରେ ପାଲା ହୁଏ। ତ ଏଇଟା ମନ୍ଦିର ଯେଉଁମାନେ ତୋଳିଥିଲେ ତାଙ୍କର ହେଉଛି ସମାଧି। ତ ଏପଟେ ଦେଖନ୍ତୁ ରାତି ହେଇଗଲାଣି। ଆମର ଭାଇ ଯିଏ, ମାନେ ଘର ଆମେ ଯାହା ଘରେ ରହୁଛୁ ଘର ମାଲିକ, ସିଏ ଆମକୁ 4ଟା ବେଳେ ଡାକିକି ଆଣିଥିଲେ ସରିଯିବ କହିକି। ଦେଖିଲା ବେଳକୁ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ଉଡ଼ି ନାହାନ୍ତି। ମାନେ ଯେଉଁ ଉଡ଼ା ପର୍ବର ସ୍ପେଶିଆଲିଟି ହେଉଛି ଉଡ଼ିକି ସେମାନେ ଉଡ଼ିବେ। ଯେଉଁମାନଙ୍କ ପିଠିରେ କଣ୍ଟା ଲାଗିଥିବ, ଜିଭରେ କଣ୍ଟା ଲାଗିଥିବ, ସେମାନେ ଉଡ଼ିବେ। ସେଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଏପଟେ ଦେଖନ୍ତୁ ଗୋଟେ ବେଲୁନ ଦୋଳି ପଡ଼ିଛି ଛୁଆଙ୍କର, ଯେଉଁମାନେ ଖେଳୁଛନ୍ତି ବା ଖେଳିପାରିବେ। ତ ଏମିତି କିଛି ଭିଉ ଥିଲା ସେପଟେ, ପ୍ରବଳ କିନ୍ତୁ ଭିଡ଼। ସବୁ ଆଦିବାସୀ ଏରିଆ ଏବଂ ଇଣ୍ଟେରିୟର ଏରିଆ, ସାନ୍ତାଳ ଯେଉଁ ଆମର ମହାନ୍ତ, ଏସବୁ ଲୋକ ଏଠିକାର। ତ ସେପଟେ ମନ୍ଦିର ଅଛି, ଏଇଟା ଆକ୍ଚୁଆଲି ଶିବ ମନ୍ଦିର। ଏବଂ ଆପଣମାନେ ତ ଭିଡ଼ ବହୁତ ସଂଖ୍ୟାରେ ଦେଖିପାରୁଥିବେ। ଆମେ ତ ବାରମ୍ବାର ବୁଲେଇକି ଆପଣମାନଙ୍କୁ କ୍ୟାମେରା ଦେଖାଉଛୁ, କାରଣ ଆମେ ବି ବିରକ୍ତ ହେଇଗଲୁଣି, କାହିଁ ଏପର୍ଯ୍ୟନ୍ତ ଉଡ଼ା ଯାତ୍ରା ଷ୍ଟାର୍ଟ ହେଉନି। ତ ଏପଟେ ଦେଖନ୍ତୁ ଛୁଆଙ୍କର ଗୋଟେ ଗାଡ଼ି ଦୋଳି ପଡ଼ିଯାଇଛି, ସେଥିପାଇଁ ବାରମ୍ବାର ବୁଲି ଆସୁଛୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କାରଣ ଯାତ୍ରାଟା ଆଉ ଟିକେ ପରେ ବୋଧେ ଷ୍ଟାର୍ଟ ହେବ। ଆମେ ତ ୱେଟ୍ କରିଛୁ, ଆପଣମାନେ ବି ୱେଟ୍ କରନ୍ତୁ ଏବଂ ଦେଖନ୍ତୁ। ସେ ଭିତରେ ଯେଉଁଟା ଆପଣ ଦେଖାହେଉଛି ଦୁଇଟା ଲାଇଟ୍, ସେ ଭିତରେ ସବୁ ଦେଖନ୍ତୁ ଚାରିକରେ ତାଙ୍କର ବାଡ଼ ଦେଇ ଦେଇଛନ୍ତି, ସେ ଭିତରେ ହିଁ ହେଉଛି। ଏଇଟା ହେଉଛି ଏଇ ଯେଉଁ ଦେଖୁଛନ୍ତି ଖୁଣ୍ଟ ଗୋଟେ ପୋତା ହେଇଛି, ଦି ସାଇଡ଼୍ କି ଦୁଇଟା ବାହାରିଛି, ସେଥିରେ ହିଁ ସେମାନେ ଉଡ଼ିବେ। ତ ଏମିତି କିଛି ଦୃଶ୍ୟ ଥିଲା ଉଡ଼ା ଯାତ୍ରାର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପଡ଼ିଆଟା, ଦେଖନ୍ତୁ ଚାରିକର ଘେରାଉ ଦେଇଛନ୍ତି, କାରଣ ଲୋକ ପଶିଯିବେ ବୋଲି ଭିତରେ। ବହୁତ ସାରା ଲୋକ ପୁରା ଛାଇ ହେଇଛନ୍ତି। ତ ଯେଉଁମାନେ ଉଡ଼ା ଯାତ୍ରା ଆଗରୁ ଦେଖିନାହାନ୍ତି କିମ୍ବା ଉଡ଼ା ପର୍ବ କ'ଣ ଜାଣିନାହାନ୍ତି, ସେମାନେ ଦେଖି ନିଅନ୍ତୁ, ଏବଂ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ, ଉଡ଼ା ପର୍ବ ବିଷୟରେ ଆଉ କିଛି ଇନଫର୍ମେସନ୍ ଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଉଅର୍ସ ମାନେ ଜାଣିପାରିବେ। ତ ଆମେ ତ ବାର ସେ ଦେଖନ୍ତୁ ସେମାନେ ମନ୍ଦିର ଭିତରୁ ପୂଜା କରିସାରିକି ଆସିକି ବର୍ତ୍ତମାନ ଏଇଠି ଏଇଟାକୁ ପୂଜା କରିବେ। ସେ ଯେଉଁ ଟି ଆକାରରେ ଯେଉଁଟା ଅଛି ସେଇଟା ପୂଜା କରିବେ, ଖୁଣ୍ଟ ସେଇଟା ଯେଉଁ ଅଛି ପୂଜା କଲା ପରେ ତାପରେ ଉଡ଼ା ଷ୍ଟାର୍ଟ ହେବ, ମାନେ ସେମାନେ ଉଡ଼ିବେ। ତ ଆପଣମାନେ ଦେଖିପାରୁଥିବେ ସେଠି ପୂଜା କରୁଛନ୍ତି। ଆଉ ପୂଜା ତ ବହୁତ ସମୟ ହେଲାଣି କଲେଣି, ହେଲେ ବି ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ଯେହେତୁ ଆମେ ଜାଣିନେ, ପ୍ରଥମ ଥର ପାଇଁ ଆସିଛେ ଏବଂ ପ୍ରଥମ ଥର ପାଇଁ ଦେଖୁଛେ, ତ ଆମକୁ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ ଏବଂ ଧୈର୍ଯ୍ୟ ଧରିକି ରହିଲେ ହିଁ ଆମେ ଦେଖିପାରିବା। ଯେହେତୁ ଲେଟ୍ ହେଉଛି, ଆମେ ବାରମ୍ବାର ଚାରିଆଡ଼େ ବୁଲି ଆସୁଛୁ। ଟିକେ ଲୋକ କେତେ ପରିମାଣରେ ୱେଟ୍ କରିଛନ୍ତି, ଆପଣମାନଙ୍କୁ ବି ଦେଖେଇ ଦେଉଛୁ। ତ ଫାଇନାଲି ଅପେକ୍ଷାର ଫଳର ଅନ୍ତ ହେଲା। ଆପଣ ଦେଖନ୍ତୁ, ଜଣେ ଉପରକୁ ଗଲେଣି, ସେମାନେ ଏବେ ଉଡ଼ିବେ। ସେ ଖୁଣ୍ଟରେ ତାଙ୍କୁ, ଉପର ଖୁଣ୍ଟରେ ତାଙ୍କୁ ବାନ୍ଧି ଦେଉଛନ୍ତି ଏବଂ ତାଙ୍କର କ'ଣ ଫୁଲ ଆଉ ଖଇ ବୋଧେ ଦେବେ, ସେ ଏଇନା ବିଞ୍ଚିବେ, ଯାହା ମୁଁ ଏକ୍ସପେକ୍ଟେସନ୍ କରୁଛି। ଆପଣମାନେ ଦେଖନ୍ତୁ, କୁହନ୍ତି ଏଗୁଡ଼ା ପାଇବ ଯିଏ ଶୁଭ ହେବ। ତ ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ଭିଡ଼ ହେଲେ ବି ଲୋକ ଦେଖୁଛନ୍ତି, ମାନେ ୱେଟ୍ କରିକି ଅଛନ୍ତି, ସେମାନେ ଦେଖିଲା ପରେ ହିଁ ଯିବେ। ତ ଏଇଠି ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ। ତ ଫାଇନାଲି ଆପଣମାନେ ଦେଖୁଥିବେ ଉଡ଼ା ଯାତ୍ରା ଷ୍ଟାର୍ଟ ହେଇଗଲା, ସିଏ ଉଡ଼ିଲେଣି ଏବଂ ଦେଖନ୍ତୁ ଫୋପାଡ଼ୁଛନ୍ତି ଫୁଲ ଏବଂ ଖଇ। ତ ଲୋକମାନଙ୍କ ପାଖରେ ଲୋକମାନେ କେତେ କୌତୁହଳର ସହ ଅଛନ୍ତି ଏବଂ ଦେଖୁଛନ୍ତି। ତ ଗୋଟେ ରାଉଣ୍ଡ ସେ ବୁଲିଲେ, 2 ରାଉଣ୍ଡ, ତ ଇଏ ଆଉ ଜଣେ ପୁଣି। ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ, ଆଗରୁ ଏଇଭଳିଆ ଯାତ୍ରା କିଏ ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମୋ ଭିଡ଼ିଓ ଦ୍ୱାରା? ଭଲ ଲାଗିବ, ଖୁସି ଲାଗିବ। ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କମେଣ୍ଟ କରୁ ଅଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ପହଞ୍ଚୁଛି, ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ନେମ୍ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ସେଇଠୁ ଜାଣିବୁ ଯେ ହଁ ଆମ।